ଚିନ୍ତା କରନ୍ତୁନି ମଝିଆ ଭାଇ, ଯାଆନ୍ତୁ ରୁମ୍କୁ ଯାଇ ଆପଣ ଏବେ ଶୋଇପଡ଼ନ୍ତୁ। ଆଉ ଏଇ କିଛି ଦିନ ମତେ ରାଧା ଦିଦିଙ୍କ ପାଇଁ ଗାଇବାକୁ ହବ, ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। କିନ୍ତୁ ୟା ଭିତରେ ଯଦି ମଝିଆ ବାପାଙ୍କୁ ଖୋଜି ବାହାର କରିପାରନ୍ତି। ଆଚ୍ଛା ମଝିଆ ଭାଇ, ପ୍ରାଇଭେଟ ଡିଟେକ୍ଟିଭ ଥାଆନ୍ତି ନା, ଆମେ ଯଦି ତାଙ୍କୁ କାମରେ ଲଗେଇବା, ମାନେ ମଝିଆ ବାପାଙ୍କୁ ଖୋଜି ବାହାର କରିବା ପାଇଁ ଆମେ ଯଦି ସେମାନଙ୍କୁ କାମରେ ଲଗେଇବା।
ନା ଶ୍ୟାମା, ପ୍ରାଇଭେଟ ଡିଟେକ୍ଟିଭ ଲଗେଇ କିଛି ହବନି। ଦିଶା କୋଉଠି ଅଛି, କେମିତି ଅଛି, ଦିଶା ଏବେ ବଞ୍ଚିଛି କି ନାହିଁ?
ମଝିଆ ଭାଇ,
ନା ଶ୍ୟାମା, ତମେ ଜମା ବୁଝିପାରୁନ। ମୁଁ ଏବେ ଆଦିର ଅସଲ ରୂପଟା ଜାଣିସାରିଛି, ଚାହିଁଲେ ସବୁ କିଛି କରିପାରେ। ହୁଏତ ୟା ଭିତରେ ଦିଶାକୁ।
ନା ମଝିଆ ଭାଇ, ଏସବୁ କଥା ଭୁଲରେ ବି ମୁହଁରେ ଧରନ୍ତୁନି। ଯେତେ ଦିନ ମୁଁ ବଞ୍ଚିଛି ସେତେ ଦିନ ମଝିଆ ବାପାଙ୍କର କିଛି କ୍ଷତି ହବାକୁ ଦେବିନି। ମୁଁ କିଛି ହବାକୁ ଦେବିନି ମଝିଆ ବାପାଙ୍କର।
ଓ ବଡ ଭାଉଜ, ଖାଲି କଣ ଭାତ ଡାଲି କରିଦେଲେ ହବ? ଆରେ ବଡ ବାବାଙ୍କ ପାଇଁ ମୁଁ ଯୋଉ ସୁପ୍ ତିଆରି କରେ ସେଇଟା କଣ ଆଜି କରିବିନି?
ଆରେ ହଁ କରିବୁ ତ, ଶୀଘ୍ର ଶୀଘ୍ର ବସା, ବାବା ଏବେ ଚାଲି ଆସିବେ।
ହଁ
ହଁ ଶୀଘ୍ର ଯା,
ବଡ଼ବାପା କହୁଛି ଯେ ଡାକ୍ତର ତ ସାନବାବୁଙ୍କୁ ବ୍ରାହ୍ମୀ ଶାଗ ଖାଇବାକୁ କହିଛନ୍ତି, ତେଣୁ ବୃନ୍ଦାବନ ଭାଇଙ୍କୁ ବଜାରରୁ ଆଣିବାକୁ କହିଥିଲି, ଆଣିଛନ୍ତି ତ?
ଏଇଠି ଶୁଣୁଛ ନୂଆ ବୋହୂମା, ନେଇ ଆସିଛି। ଓହ ନୂଆ ବୋହୂମା, ବଜାରରେ
ସେତିକି ଦେଇଥା।
ହଁ।
ଜିନିଷପତ୍ରର କି ଦାମ ଜାଣିଛ? ଏକାବେଳେ ଆକାଶ ଛୁଆଁ। 500 ଟଙ୍କା ନେଇ ବଜାରକୁ ଯାଇଥିଲି, ଟଙ୍କାଟା ବି ବଞ୍ଚେଇ ପାରିଲିନି।
ଆଚ୍ଛା ବାବା ଠିକ ଅଛି, ଯାଅ ଏଇଟା ସେଠି ନେଇ ରଖ।
ହଁ ଆଚ୍ଛା ଠିକ ଅଛି, ତମେ ସେଇଟା କାଟିଦିଅ।
ହୁଁ,
ଏଇ କଣ ହେଇଛି କହ ତ, ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ନାଇଁ ଶ୍ୟାମା, କିରେ ରାଧା କେମିତି ଦେଖାଯାଉଛି କହ?
ବହୁତ ସୁନ୍ଦର ଲାଗୁଛନ୍ତି ଗୁରୁମା, ଆଉ ରାଧା ଦିଦି ତ ଦେଖିବାକୁ ବହୁତ ସୁନ୍ଦର, ସଜେଇ ହେଲେ ତ ଆହୁରି ଭଲ ଲାଗିବେ। ହେଲେ ତମେ ଦି ଜଣ ଏତେ ସକାଳୁ ସକାଳୁ ସଜେଇ ହେଇଛ କାହିଁକି? କୁଆଡେ ଯିବ ନା କଣ?
ଏ ମା, ତତେ କହିନି ବୋଧେ। ଏଇ ଶ୍ୟାମା, ଆଜି ତ ପ୍ରେସ୍ ମିଟ୍ ହବ, ସାମ୍ବାଦିକମାନେ ସବୁ ଆସୁଛନ୍ତି ଆଜି, ବୁଝିପାରୁନୁ? ରାଧା ରାଣୀ ପୁଣି ମଞ୍ଚରେ। ବୁଝିପାରୁଛୁ ତୁ କେତେ ବଡ ଗୋଟେ ଇଭେଣ୍ଟ? ପ୍ରକୃତରେ କଣ କହ ତ ଶ୍ୟାମା, ଏବେ ତ ପ୍ରଚାରର ଯୁଗ, ପ୍ରମୋସନର ଯୁଗ। ଦେଖ ନା, ଟିଭିରେ, ସୋସିଆଲ ମିଡିଆରେ, ପେପରରେ ସବୁ ଜାଗାରେ ବଡ କରି ପ୍ରଚାର କରିବାକୁ ହବ, ତେବେ ଯାଇ ତ ମଜା, ତେବେ ଯାଇ ତ ଜମିବ କଥାଟା, ବୁଝିଲୁ? ଆଗରୁ କଣ ଥିଲା କହିଲୁ? ଗୋଟିଏ ମାଇକ୍ରୋଫୋନ ନେଇ ଆନାଉନ୍ସ କରି ଦିଆଯାଉଥିଲା ଯେ ଅମୁକ ଜାଗାରେ ଅମୁକ ଗାୟିକାର ଶୋ, ଦଳ ଦଳ ଲୋକ ଯାଇ ଟିକଟ କାଟି ଦେଖୁଥିଲେ। ଏବେ ତ ସେ ଆଉ ଦୁନିଆ ନାହିଁ ନା। ଓ ହଁ ଠିକ ଅଛି। ଏ ଶ୍ୟାମା, ଟିକେ ଗରମ ପାଣି ଦେ ନା ରାଧା ଦିଦିକୁ। ଦେଖ, ଇଣ୍ଟରଭ୍ୟୁ ଆଗରୁ ଟିକେ ୱାର୍ମ ୱାଟର ପିଇଲେ ଗଳାଟା ଭଲ ଲାଗିବ। ଟିକେ ଦେ ନା ବାବା।
ଏ ମା, ମୁଁ ଥାଉ ଥାଉ ଏ ଛୋଟ ମୋଟ କାମ କାହିଁକି ସାନ ଭାଉଜ କରିବେ କୁହ ତ? ରୁହ, ମୁଁ କରିଦଉଛି।
ଏଠି ସମସ୍ତେ ମିଶି ଠିଆ ହେଇ କି ଆଲୋଚନା ଚାଲିଛି ଶୁଣେ।
ସୁଜାତା ଦିଦି ଶୁଣ ନା, ଆଜି ତ ସବୁ ସାମ୍ବାଦିକମାନେ ଆସୁଛନ୍ତି। ହଁ ଦିଦି, ରାଧାର ପ୍ରେସ୍ ମିଟ୍ ପରା ଆଜି, ଜାଣିଛ ତ ଆମେ।
ମା ଆପଣ ଚାଲି ଆସିଲେ, ତାହେଲେ ବାବା ଆସିଲେନି? ସେ କଣ ଏବେ ଶୋଇଛନ୍ତି?
ଧେତ୍, ସେସବୁ ନିଦ ଫିଦ ମୋର ହଜିଗଲାଣି। ଏ ଲୋକଟା କାଲି ରାତି ସାରା ଶୋଇନାହାନ୍ତି, ମୁଁ ବି ତାଙ୍କ ଜଳାରେ ଠିକରେ ଦିଟା ଆଖି ବି ପକେଇ ପାରିନି। କହୁଥିଲି ଯେ ଏ ବ୍ରାହ୍ମୀ ଶାଗ କାହାର? ନିଖିଲ ନା? ହଁ ହଁ, ଏଇ କ'ଣ ପାଇଁ ଏତେ ଟେନସନରେ ଅଛନ୍ତି କହିଲୁ?
ଟେନସନ୍ ହବନି? ଟେନସନ୍ ନ କରିବାକୁ ଚାହିଁଲେ ବି ତଥାପି ଟେନସନ୍ ହେଉଛି। ଫ୍ୟାକ୍ଟ୍ରି ପୋଡ଼ିଯିବା ପରଠୁ ମୋ ପୁଅମାନେ ଚିନ୍ତାରେ ଚିନ୍ତାରେ ଅଧା ଶୁଖିଗଲେଣି। ଆଉ ମୋ ବାପ ହେଇ ନିଶ୍ଚିନ୍ତରେ ଘରେ ବସି ରହିବି ନା କ'ଣ?
ହଁ ସେଇଆ ତ, ତମ ପୁଅମାନଙ୍କ ବୟସ ଆଉ ତମ ବୟସ ତ ପ୍ରାୟ ସମାନ ନା କ'ଣ? ତମେ ଚିନ୍ତା କର, ତାପରେ ଦେହଟା ଆହୁରି ଖରାପ ହେଇଯିବ। କେତେ ଲୋକ ତ ଅଛନ୍ତି ଏଠି ଦେଖିବାକୁ। ଏ ବିଜୁଳି, ସୁପ୍ କରୁଛୁ ନା ବଡ଼ ବାବାଙ୍କ ପାଇଁ?
ହଁ ମା।
ଶୁଣିଲ, ସୁପ୍ ତିଆରି ହଉଛି, ଚୁପ୍ ହେଇ ଏଠି ବସ, ସୁନା ପିଲାଙ୍କ ଭଳି ସୁପ୍ଟା ପିଇଦବ। ମୁଁ ଦେଖେ ବଡ଼ ବୋହୂ କ'ଣ କରୁଛି। ଆରେ ଉଫ୍,
ପାଇଲା?
ନା ବାବା, ପାଇନାହାନ୍ତି।
କ'ଣ ହବ ଏବେ ତାହେଲେ?
ଜାଣିନି ବାବା, ମୁଁ ବି ବୁଝିପାରୁନି।
କୋଉ କଥା ହଉଛ ବଡ଼ ବାପା?
ଆଉ କୁହ ନା ଆଦି, ଆମ ବସନ୍ତ ଭାଇଙ୍କର ଯେ କି ଦୁଶ୍ଚିନ୍ତା, ଫ୍ୟାକ୍ଟ୍ରି ଚିନ୍ତା, ଘରର ଚିନ୍ତା, ମୁଣ୍ଡ ଖରାପ ହେଇଯାଉଛି ନା?
ମୁଁ ପରା ଅଛି, ମୁଁ ଥାଉ ଥାଉ ଚିନ୍ତା କ'ଣ ପାଇଁ? ଫ୍ୟାକ୍ଟ୍ରି ଜମିରେ ତ ପ୍ରମୋଟିଂ କାମ ଆରମ୍ଭ ହେଇସାରିଛି। କିଛି ଦିନ ପରେ କନଷ୍ଟ୍ରକ୍ସନ କାମ ଆରମ୍ଭ ହେଇଯିବ। 1200 ଫ୍ଲାଟ୍ ତିଆରି ହେବ। ଆଉ ସେଇଟା ହେଇଯିବା ମାତ୍ରେ ତ ତମେ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ।
ଯାହା କୁହ ବସନ୍ତ ଭାଇ, ଆମ ଜ୍ୱାଇଁ କିନ୍ତୁ କରିତ କର୍ମା। ତମେ ଦେଖ, ଗୋଟିଏ ବ୍ୟବସାୟ ବୁଡ଼ି ଯାଇଛି, କିନ୍ତୁ ଆଉ ଗୋଟିଏ ବ୍ୟବସାୟ ଠିଆ କରିବା ପାଇଁ କେମିତି ଦିନ ରାତି ଲାଗି ପଡ଼ିଛନ୍ତି। ତମେ ଯାହା ବି କୁହ ବସନ୍ତ ଭାଇ, ଭାଗ୍ୟରେ ଥିଲେ ଏମିତି ପୁତୁରାଟିଏ ମିଳନ୍ତି।
ହଁ, ଏଇଟା ଠିକ କହିଛ। ଭାଗ୍ୟରେ ନଥିଲେ ଏମିତି ପୁତୁରା କେବେ ବି ମିଳିନଥାଏ।
ରାଧା ଦିଦି, ଏଇ ନିଅ ଗରମ ପାଣି, ସାବଧାନରେ। ହଁ।
ଶୀଘ୍ର ଯା ବିଜୁଳି, ବହୁତ କାମ ଅଛି। କହୁଥିଲି ଯେ ଶ୍ୟାମା, ନିଖିଲ ଏପର୍ଯ୍ୟନ୍ତ ନିଦରୁ ଉଠିନି?
ନା ମା, ସେ ଉଠି ସାରିଲେଣି।
ଓ, ଏ ବୃନ୍ଦାବନ, ବୃନ୍ଦାବନ, କହୁଥିଲି ଯେ ନିଖିଲକୁ ଟିକେ ଶୀଘ୍ର ତଳକୁ ନେଇ ଆସିଲୁ।
ମା, ମୁଁ ଏକା ଏକା ହିଁ ଆସିପାରେ। ମୁଁ ଛୋଟ ପିଲା ନା କଣ? ତମେ ମାନେ ନା ସବୁବେଳେ। ଆଚ୍ଛା, କହୁଥିଲି ଯେ ମୁଁ ଯାଇକି ସାହି ପିଲାମାନଙ୍କୁ ଡାକି ଆଣୁଛି, ଠିକ ଅଛି?
ଇମା ରହ, ସାହିର ପିଲାମାନଙ୍କୁ ଆଣି ତୁ ତାଙ୍କ ସାଙ୍ଗରେ କଣ କରିବୁ?
ଆରେ ବାବା, ତମେ ମାନେ ଜାଣିନ, ମୁଁ ତ କାଲି ରାତିରେ ଶ୍ୟାମାଙ୍କୁ ସବୁ କଥା କହିଦେଇଛି। ଓ, ହୁଏତ ଶ୍ୟାମା ତମକୁ କହିବାକୁ ଭୁଲି ଯାଇଛନ୍ତି। କଥା କଣ କି ମା, ମୁଁ ନା ଗୋଟେ କୋଚିଂ ସେଣ୍ଟର ଖୋଲିବାକୁ ଯାଉଛି।
ମାନେ କଣ ପାଇଁ? କଣ ପଢେଇବୁ? ମାନେ କି କୋଚିଂ ସେଣ୍ଟର?
ଭଲ ମଣିଷ ତିଆରି କରିବା କୋଚିଂ ସେଣ୍ଟର। ପ୍ରକୃତରେ କଣ ଜାଣିଛ ତ, ଦୁନିଆରେ ଭଲ ମଣିଷ କମି ଯାଉଛନ୍ତି। ଲୋଭ, ହିଂସା ସବୁକିଛି ଧ୍ୱଂସ କରିଦଉଛି ମା। ସମସ୍ତେ ସମସ୍ତଙ୍କ କ୍ଷତି ଚାହୁଁଛନ୍ତି, ଜାଣିଛ, ପଛପଟୁ ଛୁରୀ ମାରୁଛନ୍ତି, ଆଉ କେହି କେହି ତ ଫ୍ୟାକ୍ଟ୍ରିରେ ନିଆଁ ବି ଲଗେଇ ଦଉଛନ୍ତି, ଜମିର ଧାନ ନଷ୍ଟ କରିଦଉଛନ୍ତି। ଅନ୍ୟାୟ, ପାପ, ଅନାଚାର ଚାରିଆଡ଼େ ବଢି ବଢି ଯାଉଛି ମା। ହ୍ୟୁମାନିଟି ଭାବଟା ହିଁ ଶେଷ ହେଇଯାଉଛି। ସତ କହୁଛି ମା, ହ୍ୟୁମାନିଟି ଭାବଟା ଶେଷ ହେଇଯାଉଛି। ଆଉ ସେଇଥିପାଇଁ ମୁଁ ଭାବିଛି ପିଲାମାନଙ୍କୁ ଭଲ ମଣିଷ ହେବା ଶିଖେଇବି। ସେମାନେ ହିଁ ତ ଦେଶର ଭବିଷ୍ୟତ। ସେମାନେ ଯଦି ବୁଝିଯିବେ କୋଉଟା ଭଲ କୋଉଟା ଖରାପ, ତାହେଲେ ତ କିଛି ପ୍ରୋବ୍ଲେମ ହିଁ ରହିବନି। ଏଇ ଡୋଡୋ, ତାତାନ, ଯାଅ ସାହିର ପିଲାମାନଙ୍କୁ ଡାକି ଆଣ।
ରୁହ, ମୋ ମହାନ ମଣିଷମାନେ, ଭଲ ମଣିଷମାନେ, କୁଆଡେ ଚାଲିଲ? ସାନ କାକା କହିଲେ ଆଉ ତମେ ଦି ଜଣ ଧଡ଼ାଧଡ଼ ଚାଲି ଯାଉଛ। ଠିଆ ହୁଅ, ଚୁପ୍ ହେଇ ଠିଆ ହୁଅ। ଏଇ ତ ମୋ ସୁନା ପୁଅଟା। ଭଲ ମଣିଷ ତିଆରି କରିବୁ ଏଇଆ ତ? ଏ ତ ବହୁତ ଭଲ କଥା ବାବା। ଭଲ ମଣିଷ ତିଆରି କରିବୁ, କୋଉଟା ଭଲ, କୋଉଟା ଠିକ, କୋଉଟା ଭୁଲ, ସେସବୁ ଶିଖେଇବୁ। ବହୁତ ଭଲ, ବହୁତ ଭଲ କଥା। କିନ୍ତୁ ଗୋଟେ ତ ଅସୁବିଧା ଅଛି, ସେଇଟା ହେଲା ପିଲାମାନଙ୍କୁ ଶିଖେଇବୁ, କିନ୍ତୁ ପିଲାମାନଙ୍କ ଉପରେ ତ ତାଙ୍କ ବାପା ମା ଅଛନ୍ତି, ଠିକ ନା? ମାନେ ସେମାନେ ଯଦି ଅନୁମତି ନ ଦିଅନ୍ତି? ଆଉ ତା ଛଡ଼ା ମୋ ପୁଅ ବି ତ ଏବେ ଜମା ସୁସ୍ଥ ନାହିଁ, ପୁରାପୁରି ସୁସ୍ଥ ନାହିଁ।
ନା ନା ମା, ମୁଁ ପୁରାପୁରି ସୁସ୍ଥ।
ନିଶ୍ଚୟ ନିଶ୍ଚୟ ଠିକ ତ ଅଛୁ, ମୁଁ କହୁନି ଯେ ତୁ ଠିକ ନାହୁଁ। ଏ ଯୋଉ ମୁଣ୍ଡରେ କଷ୍ଟ ହଉଛି, ମୁଣ୍ଡରେ ଆଘାତ ଲାଗିଛି, ଏସବୁ ତ ଭଲ କରିବାକୁ ହବ ନା। ଟିକେ ବିଶ୍ରାମ ନେଲେ ହିଁ ତ ମୋ ପୁଅ ନିଖିଲ ଚୌଧୁରୀ ଏକଦମ ପୁରାପୁରି ଠିକ ହେଇଯିବ। ସେତେବେଳେ ତୁ ପଢେଇବୁ।
ହଁ, ମା ତ ଏକଦମ ଠିକ କଥା କହିଛନ୍ତି। ତମେ ବରଂ ଆଗ ଡୋଡୋ ତାତାନକୁ ଶିଖ, ତାପରେ ନହେଲେ ଗୋଟେ କୋଚିଂ ସେଣ୍ଟର ଖୋଲିବ।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଡୋଡୋ ତାତାନକୁ ନେଇ ଆରମ୍ଭ କରୁଛି। ଡୋଡୋ ତାତାନ, ତମକୁ ମୁଁ ଶିଖେଇବି କେମିତି ଭଲ ମଣିଷ ହବାକୁ ପଡେ, ବୁଝିଲ? ଆଉ କୋଉଟା ଭଲ କୋଉଟା ଖରାପ ସବୁ ଶିଖେଇବି। ପ୍ରକୃତରେ ଚାରିଆଡ଼େ ନା ଏତେ ବାଜେ ଲୋକ ଭର୍ତ୍ତି ହେଇଯାଇଛନ୍ତି ଯେ, ଆରେ ଆଦିତ୍ୟ ଭାଇ, ଚାରିଆଡ଼େ ଅସତ୍ ମଣିଷ, ଡିସଅନେଷ୍ଟ ପିପଲ, ଡିସଅନେଷ୍ଟ, ସତ କହୁଛି ମୁଁ।
ଡୋଡୋ ତାତାନ, ଚାଲ, କୋଚିଂ ସେଣ୍ଟର ଆରମ୍ଭ ହେଇଯିବ। ଚାଲ ଚାଲ, ବହୁତ ପଢାପଢି କରିବାକୁ ହବ, ବୁଝିଲ? ବହୁତ କିଛି ଶିଖିବାକୁ ହବ। ଚାଲ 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 ଚାଲ।
ମୋର ଏତେ ସୁନ୍ଦର ପୁଅ, ସୁସ୍ଥ ପୁଅ, କେମିତି କଥା କହୁଛି ଦେଖ। କେବେ ଯେ ଭଲ ହବ ମୋ ପୋଡ଼ା କପାଳ।
ମା, ଆପଣ ଏମିତି କାନ୍ଦନ୍ତୁନି। ମୁଁ ତ କହିଛି ସାନବାବୁ ପୁଣି ଆଗ ପରି ହେଇଯିବେ, ଭଲ ହେଇଯିବେ ମା।
କେମିତି କହୁଛୁ ତୁ ଏସବୁ କଥା ଶ୍ୟାମା? କୋଉ ଭରସାରେ କହୁଛୁ କହିଲୁ? କେବେ ଯେ ମୋ ପୁଅ ସୁସ୍ଥ ହବ ଭଗବାନ ହିଁ ଜାଣନ୍ତି। ଶ୍ୟାମା, କହୁଥିଲି ଯେ ଶୁଣ ନା, ତୁ ତ ବହୁତ କିଛି କରିପାରୁ। ଦେଖ ନା, ତୁ ଟିକେ ଦେଖ ନା, ମୋ ପୁଅଟାକୁ ଯଦି ଟିକେ ଭଲ କରିଦେଇ ପାରିବୁ, ତୁ ଟିକେ ନିଖିଲର ସେବା ଶୁଶ୍ରୂଷା ତା ପାଖରେ ରହି କର ନା। ମାନେ ମୋ ପୁଅଟାକୁ ଆଗ ଭଳି ଭଲ କରିଦେ ନା ଶ୍ୟାମା, କରିଦେ।
ମା, ମୁଁ ସବୁବେଳେ ସାନବାବୁଙ୍କ ପାଖରେ ରହିବି
ଶ୍ୟାମା କେମିତି ନିଖିଲର ଖିଆଲ ରଖିବ ବଡ଼ ମା? ଶ୍ୟାମା ତ ଏବେ ବହୁତ ବ୍ୟସ୍ତ ଅଛି।
କଣ ପାଇଁ ବ୍ୟସ୍ତ ଶ୍ୟାମା?
ମା।
ମୁଁ ତ ଶ୍ୟାମାକୁ କହିଛି ନା ଯେ ଏଇ କିଛି ଦିନ ତୁ ଗୀତରୁ ଦୂରେଇ ରହ ବୋଲି। ମୁଁ ନିଖିଲକୁ ଟିକେ ବେଶୀ ସମୟ ଦେ, ମୋ ନିଖିଲର ସେବା ଶୁଶ୍ରୂଷା କର, ତାକୁ ଟିକେ ଭଲ କରିଦେ। କିରେ, କହିନି? କହିଛି ନା?
ହଁ ମା, ମୁଁ କରିବି। ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି?
ଶୁଣ, ମୁଁ ଜାଣିଛି ତୁ ଯେତେବେଳେ ମତେ କଥା ଦେଇଛୁ, ତେବେ ବି ମୁଁ ପୁଣି ଥରେ ତତେ କହୁଛି, ଦେଖ, ତୁ ଟିକେ ବେଶୀ କରି ତାକୁ ସମୟ ଦେ, ବେଶୀ କରି ତା ପାଖାପାଖି ରହ, ତାକୁ ତା ପାଖରେ ରହ। ଦେଖ ନା, ତୋ ପାଖରେ ରହିଲେ ମୋ ନିଖିଲ ନିଶ୍ଚୟ ଭଲ ହେଇଯିବ। ମୁଁ ଜାଣିଛି, ମୋର ବିଶ୍ୱାସ ନିଖିଲ।
ଆରେ ଆସନ୍ତୁ, ପ୍ଲିଜ କମ୍, ଆସନ୍ତୁ, welcome welcome, ଆସନ୍ତୁ ଆସନ୍ତୁ ଆସନ୍ତୁ।
ରାଧାରାଣୀ, ଆଚ୍ଛା, ଆପଣଙ୍କ ଗଳା ଖରାପ ହେବା ଯୋଗୁଁ ତ ଆପଣ ଗୀତ ଗାଇବା ଛାଡ଼ି ଦେଇଥିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ବଡ଼ ଭାଉଜ, ଏମାନଙ୍କ ପାଇଁ ଟିକେ ସରବତ।
ହଁ, ଦଉଛି।
Please continue.
ହଁ, ଆପଣଙ୍କୁ ଯାହା ପଚାରୁଥିଲି, ଆପଣ ସଫଳତାର ଶୀର୍ଷରେ ଥିଲାବେଳେ ଗୀତରୁ ବିରତି ନେଇଥିଲେ କାହିଁକି? କେବଳ ମାତ୍ର କଣ ଆପଣଙ୍କ ଗଳା ଖରାପ କାରଣରୁ, ନା କଣ ୟା ପଛରେ ଆଉ କିଛି କାରଣ ଅଛି?
ରାନୀ, ଯାହା ସତ ସେଇଟା ହିଁ କୁହ। ତମ ସମସ୍ୟାର ସମାଧାନ ତ ହେଇସାରିଛି।
କଥା କ'ଣ କି, ସଫଳତାର ଶୀର୍ଷରେ ପହଞ୍ଚିବା ପରେ ମୁଁ ନିଜେ ବି ଭାବି ପାରିନଥିଲି ଯେ ମୋ ଗଳା ମୋତେ ଧୋକା ଦବ ବୋଲି। ବହୁତ ଡିପ୍ରେସ୍ଡ ହେଇ ପଡ଼ିଥିଲି ଜାଣନ୍ତି ତ। ବହୁତ ଦିନ ଟ୍ରିଟମେଣ୍ଟ ପାଇଁ ମୁଁ ବିଦେଶକୁ ଚାଲି ଯାଇଥିଲି। ତାପରେ ଟ୍ରିଟମେଣ୍ଟ ବି ଭଲରେ ହେଲା ଆଉ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ପ୍ରକୃତରେ କଥା କ'ଣ କୁହନ୍ତୁ ତ, ଗୋଟେ ଗାୟିକା ପାଇଁ ତା ଗଳା ହିଁ ହେଉଛି ପ୍ରକୃତ ସମ୍ପଦ। ଆଉ ସେଇ ଗଳା ଯଦି ତାର ନଷ୍ଟ ହେଇଯାଏ, ତାହେଲେ ତା ଜୀବନର ପ୍ରତିଟି ଭଲ ପାଇବା ବି ନଷ୍ଟ ହେଇଯାଏ। ବହୁତ ବେଶୀ କଷ୍ଟ ହେଇଥିଲା ମତେ। ମୁଁ ଆପଣଙ୍କୁ ବୁଝେଇ ପାରିବିନି ମୋ ଜୀବନରୁ ଗୀତ ଚାଲିଯିବା ପରେ ମତେ କେତେ ଅଧିକ କଷ୍ଟ ହେଇଥିଲା। ମୁଁ ଘରୁ ବାହାରିବା ବି ବନ୍ଦ କରିଦେଇଥିଲି। ମତେ କାହା ସହିତ କଥାବାର୍ତ୍ତା କରିବାକୁ ବି ଭଲ ଲାଗୁନଥିଲା, କିଛି କରିବାକୁ ଭଲ ଲାଗୁନଥିଲା, ବିଶ୍ୱାସ କରନ୍ତୁ।
ଜାଣିଛନ୍ତି, ମୁଁ ମୋ ଝିଅକୁ ଖାଲି ବୁଝଉଥିଲି, ସ୍ୱର ହଉଛି ମା ସରସ୍ୱତୀଙ୍କର ଆଶୀର୍ବାଦ। ଯଦି ସେ ଆଶୀର୍ବାଦ ତୋ ଉପରେ ଥାଏ, ତାହେଲେ ଦେଖିବୁ ତୋ ଗଳାର ସ୍ୱର ପୁଣି ଫେରିଆସିବ। ଦେଖୁଛନ୍ତି ତ ମୋ ଝିଅଟା କେମିତି ପୁଣି ଗୀତ ଗାଇ ପାରୁଛି।
ତମ ପାପକୁ ଆଉ କେତେ ବଢେଇବ ଗୁରୁମା? ଠାକୁରଙ୍କ ନାଁ କହିବି ତମେ ମିଛ କହୁଛ।
ତମମାନଙ୍କୁ ତ ନର୍କରେ ବି ସ୍ଥାନ ମିଳିବନି।
ମୋ ଡିପ୍ରେସନ ଦୂର କରିବା ପାଇଁ ଏଇ ଆଦି ମୋ ପାଇଁ ବହୁତ କିଛି କରିଛନ୍ତି। ଆଜି ମୁଁ କେବଳ ମାତ୍ର ତାଙ୍କରି ପାଇଁ ପୁଣି ମୋ ଗୀତର ଦୁନିଆକୁ ଫେରିବାକୁ ଯାଉଛି, କେବଳ ମାତ୍ର ଏଇ ଆଦିତ୍ୟ ଚୌଧୁରୀଙ୍କ ପାଇଁ।
ଜବରଦସ୍ତି ଦଖଲ କରିଥିବା ଜିନିଷ କେବେ ବି ସମ୍ପୂର୍ଣ୍ଣ ରୂପେ ନିଜର ହେଇଯାଏନି ରାଧା ଦିଦି। ତମର ବି ହବନି। ମା ସରସ୍ୱତୀଙ୍କ ନାଁରେ ରାଣ ଖାଉଛି, ଏଥର ଯେବେ ତମେ ତମ ସମ୍ପଦ ହରେଇବ, ସେଇଟା ସବୁଦିନ ପାଇଁ ହରେଇବ। କେହି ଆଦିତ୍ୟ ଚୌଧୁରୀ ତମ ପାଇଁ କିଛି ବି କରିପାରିବନି।
ଆଚ୍ଛା, ଆପଣମାନଙ୍କୁ ଆଉ ଗୋଟେ ଖବର ଦଉଛି ମୁଁ। ଆସନ୍ତା ମାସରେ ରାନୀ ସହିତ ମୋର ବାହାଘର ହେବ। ଆପଣ ସମସ୍ତଙ୍କୁ ନିଶ୍ଚୟ ଆସିବାକୁ ପଡ଼ିବ, ଇନଭିଟେସନ ରହିଲା।
ବାহ, ଇଏ ତ ଆପଣ ବହୁତ ସୁନ୍ଦର ନ୍ୟୁଜ୍ ଦେଲେ। ଆମେ ଆପଣଙ୍କର କିଛି ଫଟୋ ଉଠେଇ ପାରିବୁ?
ହଁ, ଅଫକୋର୍ସ, ପ୍ଲିଜ ପ୍ଲିଜ।
ରାଧାରାଣୀ, ଦର୍ଶକକୁ ଦୁଇ ପଦ ଗୀତ ଶୁଣେଇଦେବେ କି ପ୍ଲିଜ? ଆପଣ ଯେ ପୁଣି ଫେରି ଆସିଛନ୍ତି, ୟାକୁ ନେଇ ଆମେ ଗୋଟେ ଟିଜର ତିଆରି କରିବାକୁ ଚାହୁଁଛୁ।
ହେ ଭଗବାନ, ଏବେ କ'ଣ ହବ?
ଏତେ ଡେରି କାହିଁକି ହେଉଛି? ବଡ଼ ଭାଉଜ, କ'ଣ ହେଲା? ଶ୍ୟାମା, ଟିକେ ଦେଖ ନା। ଶୁଣ, ସେମାନେ ଯେତେବେଳେ ରାନୀକି କହୁଛନ୍ତି ରାନୀକୁ ଗାଇବାକୁ ହିଁ ହବ, କିଛି କରି ମ୍ୟାନେଜ କର।
କିନ୍ତୁ ସମସ୍ତଙ୍କ ସାମ୍ନାରେ ଆଦିତ୍ୟ ଭାଇ, ମୁଁ ଆଉ ସେ ପୂର୍ବ ଶ୍ୟାମା ନାହିଁ, ମୁଁ କୃଷ୍ଣ ସଙ୍ଗିନୀ। ସେମାନେ ସମସ୍ତେ ମତେ ଜାଣନ୍ତି।
ଭୁଲି ଯାଅ ସେସବୁ। ଏବେ କେମିତି ରାନୀକି ବଞ୍ଚେଇବ ସେ କଥା ଭାବ।
ଆଚ୍ଛା, ମୁଁ କହୁଛି କି ଏବେ ନ ଗାଇଲେ ହୁଅନ୍ତାନି? ମାନେ ଅନ୍ୟ କୋଉ
ହଁ, ଯୋଉଦିନ ରିଲଞ୍ଚ ହେବେ
ଏକ୍ଜାକ୍ଟଲି।
ହଁ,
ସେଇଦିନ ହିଁ ସମସ୍ତେ ଏକାଥରେ ଗୀତ ଶୁଣିନେବେ।
ସେଇଟା ତ ଠିକ।
ଆଚ୍ଛା ସାର୍, କହୁଥିଲି ପରା ଏଇ ଗୀତଟାକୁ ନେଇକି ଟିଜର କରିବୁ। ଏଥିରେ ଆମର ଷ୍ଟୋରିଟା ବି ଭଲ ହବ ଆଉ ରାଧାରାଣୀଙ୍କର ପବ୍ଲିସିଟି ବି ବଢିବ। It's kind of promotion.
ବିଜୁଳି, ଦେ ମତେ ଦେ, ମୁଁ ଦେଇ ଦଉଛି, ଯା।
ଆଚ୍ଛା, ହଉ ହଉ, ଆପଣମାନେ ଯେତେବେଳେ ଚାହୁଁଛନ୍ତି ମୁଁ ଗୀତ ଗାଇବି। ଦିପଦ ହେଲେ ବି ଆପଣମାନଙ୍କ ପାଇଁ ଗୀତ ଗାଇବି। ଆରମ୍ଭ କରୁଛି।
ନ ପୁରଇ ଆଖି ମୋର, ନ ବୁଝଇ ମନ, ନ ପୁରଇ ଆଖି ମୋର, ନ ବୁଝଇ ମନ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ।
ବାସ୍ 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 ବାସ୍, ହେଇଗଲା ହେଇଗଲା। Very good, very good, very good.
ରାଧାରାଣୀ ମ୍ୟାମ୍, ଗୋଟେ କଥା କହିବି, କିଛି ମନେ କରିବେନି, ଆପଣଙ୍କର କଣ୍ଠ ସହିତ କୃଷ୍ଣ ସଙ୍ଗିନୀଙ୍କ କଣ୍ଠ ପୁରା ମେଳ ଖାଉଛି।
ଇଏ ଆପଣ କି କଥା କହୁଛନ୍ତି? ଦୁଇ ଜଣଙ୍କ ଗୀତରେ ମେଳ ଆସିବନି? ହବ ତ। କଥା କଣ କି, ସେ ଦି ଜଣଙ୍କ ଗୀତର ଯୋଉ ଗାୟିକୀ, ତାଙ୍କର ଘରାନା ସେଟା ତ ଗୋଟେ। ମୋ ଶ୍ୟାମା ଆଉ ମୋ ଝିଅ ରାଧାରାଣୀ, ସେମାନେ ଦି ଜଣ ଯାକ ହିଁ ତ ମୋର ଶିଷ୍ୟା, ତେଣୁ ତାଙ୍କ ଗୀତ ଭିତରେ ତ ମେଳ ରହିବ, ନୁହେଁ କି?
ନିଅନ୍ତୁ, ଏବେ ଆପଣମାନେ ଟିକେ ପିଇ ଦିଅନ୍ତୁ।
କୃଷ୍ଣ ସଙ୍ଗିନୀ, ଆପଣଙ୍କୁ ଯେତେବେଳେ ପାଇଛୁ ଗୋଟେ ଦିଟା ପ୍ରଶ୍ନ ପଚାରିବି?
ହଁ, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ରାଧାରାଣୀ ତ ଆପଣଙ୍କର ସମ୍ପର୍କୀୟା, ସେ ପୁଣି ଗୀତର ଦୁନିଆକୁ ଫେରି ଆସୁଛନ୍ତି। ଏ ବିଷୟରେ ଆପଣଙ୍କର କିଛି କହିବାର ଅଛି?
ଆଚ୍ଛା, ଆପଣମାନେ କଣ କହୁଛନ୍ତି କୁହନ୍ତୁ ତ? ସମ୍ପର୍କୀୟା ମାନେ? ରାଧାରାଣୀ ଆଉ ଶ୍ୟାମା ଦୁଇ ଭଉଣୀ। ଆଉ ମାତ୍ର କିଛି ଦିନ ଭିତରେ ସେମାନେ ଦି ଜଣ ଯା ହବାକୁ ଯାଉଛନ୍ତି।
ତେବେ ଗୀତ ଜଗତରେ କ'ଣ କମ୍ପିଟିସନ ବଢିବ କୃଷ୍ଣ ସଙ୍ଗିନୀ, ନା ପୁଣି ଆପଣ ଆଉ ରାଧାରାଣୀ ଡୁଏଟ୍ ଗାଇବେ? କ'ଣ ଭାବୁଛନ୍ତି ଏଇ ବିଷୟରେ, ଯଦି ଆମ ଦର୍ଶକମାନଙ୍କୁ କିଛି କହିବେ?
ରାଧା ଦିଦି ଗୀତ ଦୁନିଆକୁ ଫେରି ଆସିବାରେ ମୋତେ ବହୁତ ଆନନ୍ଦ ଲାଗୁଛି, କିନ୍ତୁ ରାଧା ଦିଦିଙ୍କ ସାଙ୍ଗରେ ହୁଏତ ମୋର ଆଉ କୌଣସି ଦିନ ଡୁଏଟ୍ ଗାଇବା ହେଇପାରିବନି।